ପାଖେଇ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଆସନ୍ତା 28ରେ ଶ୍ରୀମନ୍ଦିରରେ ପାଳନ କରାଯିବ ରକ୍ଷାବନ୍ଧନ ଉତ୍ସବ ଏବଂ ପ୍ରଭୁ ବଳଭଦ୍ରଙ୍କର ଜନ୍ମୋତ୍ସବ। ବଡ଼ଭାଇ ବଳଭଦ୍ର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଚାଷୀ ରାକ୍ଷୀ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ପାରମ୍ପରିକ ପାଟରା ବିଷୋୟୀ ସେବାୟତ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ରଙ୍ଗବେରଙ୍ଗ ବାସୁଙ୍ଗା ପାଟରେ ଚାରିଟି ବଡ଼ ରାକ୍ଷୀ ସହିତ ଗୁଆମାଳ ପ୍ରସ୍ତୁତ ହେଉଛି। ପ୍ରଭୁ ବଳଭଦ୍ରଙ୍କ ପାଇଁ ବାଇଗଣୀ ନୀଳ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ହଳଦିଆ ନାଲି ରଙ୍ଗର ରାକ୍ଷୀ ପ୍ରସ୍ତୁତ ହେଉଛି। କିଭଳି ଚାଲିଛି ରାକ୍ଷୀ ପ୍ରସ୍ତୁତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପୁରୀରୁ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର।
ଆସନ୍ତା 28 ତାରିଖରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଶ୍ରୀମନ୍ଦିରରେ ମହାପ୍ରଭୁ ମଧ୍ୟ ରାକ୍ଷୀ ବାନ୍ଧିବେ। ଭଉଣୀ ସୁଭଦ୍ରା ସ୍ନେହର ସହିତ ମହାପ୍ରଭୁଙ୍କୁ ଚାରୋଟି ରାକ୍ଷୀ ବାନ୍ଧିବେ। ତେଣୁ ପାଟରା ବିଷୋୟୀମାନେ ପ୍ରସ୍ତୁତ କରୁଛନ୍ତି ଚାରୋଟି ବିଶାଳକାୟ ରାକ୍ଷୀ, ଯେଉଁ ରାକ୍ଷୀ ସର୍ବବୃହତ୍ତମ ରାକ୍ଷୀ ବୋଲି ଆମେ ମଧ୍ୟ କହିଥାଉ। ଆମେ ଅଛୁ ପାଟରା ବିଷୋୟୀଙ୍କ ଘରେ, ସିଧାସଳଖ ଆଲୋଚନା କରିବା ଯେ ରାକ୍ଷୀକି କିଭଳି ଭାବେ ପ୍ରସ୍ତୁତ କରାଯାଉଛି ଏବଂ କେଉଁ ଦିନ ଇଏ ଶ୍ରୀମନ୍ଦିରକୁ ଯିବ। ସ୍ୱାଗତ କରୁଛି ନ୍ୟୁଜ୍ 7 ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଯେହେତୁ ସର୍ବବୃହତ୍ତମ ରାକ୍ଷୀ ମହାପ୍ରଭୁ ପରିଧାନ କରିବେ, ଆପଣ ପାଟରା ବିଷୋୟୀ ହିସାବରେ ଏ ରାକ୍ଷୀକି ପ୍ରସ୍ତୁତ କରୁଛନ୍ତି, ପ୍ରଥମେ କେତେ ଆନନ୍ଦିତ ମନରେ ଯେ ମହାପ୍ରଭୁଙ୍କ ରାକ୍ଷୀ ପ୍ରସ୍ତୁତ କରିବାର ସୁଯୋଗ ମିଳୁଛି ଆପଣଙ୍କୁ?
ଜୟ ଜଗନ୍ନାଥ। ମୋ ନାଁ ପାଟରା ବିଷୋୟୀ ସନ୍ତୋଷ କୁମାର ପାତ୍ର। ମହାପ୍ରଭୁଙ୍କର ଏଇ ରାକ୍ଷୀ ସମ୍ପୂର୍ଣ୍ଣ ବାସୁଙ୍ଗା ପାଟରେ ପ୍ରସ୍ତୁତ କରାଯାଇଥାଏ। ମହାପ୍ରଭୁଙ୍କର ଏଇ ରାକ୍ଷୀ ଚାରୋଟି ଆମେ ପ୍ରସ୍ତୁତ କରିଥାଉ। ଏଇ ବାସୁଙ୍ଗା ପାଟକୁ ଚାରିଟି କଲର୍ ଆମେ ବିଭକ୍ତ କରି ନାଲି, ହଳଦିଆ, ବାଇଗଣୀ, ସବୁଜ ଚାରିଟି କଲର୍ରେ ଆମେ ଏହା ପ୍ରସ୍ତୁତ କରାଯାଇଥାଏ। ଏହା ସହିତ ମଧ୍ୟ ଆମେ ଚାରିଟି ଗୁଆମାଳ ପ୍ରସ୍ତୁତ କରିଥାଉ। ଗୋଟିଏ ଗୁଆମାଳରେ 54ଟି ଗୁଆ ଦେଇ ଆମେ ଏହା ପ୍ରସ୍ତୁତ କରିଥାଉ। ଏହା ସହିତ ମଧ୍ୟ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଯେଉଁ ନାଗି ହୁଏ ରାକ୍ଷୀ, ତା'ର ବିଜୟ ଫିତା ମଧ୍ୟ ଚାରିଟି ଆମେ ପ୍ରସ୍ତୁତ କରିଥାଉ। ଏହି ରାକ୍ଷୀ ବର୍ତ୍ତମାନ ମହାପ୍ରଭୁଙ୍କର ମା ସୁଭଦ୍ରାଙ୍କ ଆଶୀର୍ବାଦରୁ ସେ ଆମକୁ ଶକ୍ତି ଦେଇଥିବାରୁ ପ୍ରସ୍ତୁତ କରି ଆମେ ଏହା ନିଷ୍ଠା ସହିତ ଶୃଙ୍ଖଳିତ ନିଷ୍ଠାପର ସମର୍ପିତ ମନୋଭାବରେ ମହାପ୍ରଭୁଙ୍କ ରାକ୍ଷୀ ଆମେ କରିଥାଉ। ଏହି ରାକ୍ଷୀ ବର୍ତ୍ତମାନ ମହାପ୍ରଭୁଙ୍କ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ବର୍ତ୍ତମାନ ମହାପ୍ରଭୁଙ୍କ ଏଇ ଯେଉଁ ବିଶାଳ ରାକ୍ଷୀ ଆମେ ବୃହତ୍ତମ ରାକ୍ଷୀ ପ୍ରସ୍ତୁତ କରିଅଛୁ, ଏହି ପ୍ରସ୍ତୁତ କରିଥିବା ରାକ୍ଷୀ ମଧ୍ୟରୁ ନାଲି, ହଳଦିଆ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦୁଇ ହସ୍ତରେ ଦୁଇଟି ପରିଧାନ କରିବେ। ଦୁଇଟି ମଧ୍ୟ ଗୁଆମାଳ ନାଲି ଆଉ ହଳଦିଆ ପରିଧାନ କରିବେ। ସବୁଜ ଆଉ ନୀଳ ରଙ୍ଗର ମଧ୍ୟ ମହାପ୍ରଭୁ ବଠାକରେ ଏଇ ଦୁଇ ହସ୍ତରେ ଦୁଇଟି ରାକ୍ଷୀ ପରିଧାନ କରିବେ, ଦୁଇଟି ମଧ୍ୟ ଗୁଆମାଳ।
ସନ୍ତୋଷ, ଏଇ ଯେଉଁ ରାକ୍ଷୀ ପ୍ରସ୍ତୁତି ଆପଣ କେବେଠାରୁ କରିଥାନ୍ତି? ବାସୁଙ୍ଗା ପାଟ କେମିତି ସଂଗ୍ରହ କରିଥାନ୍ତି? ଗୁଆ କେଉଁଠୁ ସଂଗ୍ରହ କରାଯାଇଥାଏ?
ମହାପ୍ରଭୁଙ୍କର ଇଏ ରାକ୍ଷୀ ବାସୁଙ୍ଗା ପାଟର ପ୍ରସ୍ତୁତ କରିବା ପାଇଁ ଆମେ ଚିତା ଲାଗି ଅମାବାସ୍ୟା 2 ଦିନ ପରଠାରୁ ଏହି ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଥାଉ। ଏହି ପ୍ରସ୍ତୁତି ମଧ୍ୟ ଆମକୁ ସମ୍ପୂର୍ଣ୍ଣ ସହଯୋଗ ପ୍ରଶାସନ କରିଥାଏ। ଆବଶ୍ୟକ ଅନୁସାରେ ଯେତିକି ମହାପ୍ରଭୁଙ୍କର ପ୍ରସ୍ତୁତିରେ ଆବଶ୍ୟକ ସବୁ ବାସୁଙ୍ଗା ପାଟ ଆମକୁ ଯୋଗାଇ ଦେଇଥାନ୍ତି। ଆମେ ମଧ୍ୟ ଏହି ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରି ଏହା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି।
ଆମେ ଦେଖିଛେ ଯେତେବେଳେ ଆପଣ ଏଇ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି, ଏଥିରେ କଇଁଚିର ବ୍ୟବହାର କରାଯାଉଛି, ପାନିଆର ବ୍ୟବହାର କରାଯାଉଛି, ଏସବୁର କାର୍ଯ୍ୟ କ'ଣ ରହିଛି?
ଏହି ପ୍ରସ୍ତୁତି କରିବା ପାଇଁକା ଆମର ପାଖରେ ଯେଉଁ ଆମର କିଛି ବାସୁଙ୍ଗା ପାଟକୁ ସ୍ମୁଥ୍ କରିବା ପାଇଁକା ଆମେ କାଠର ପାନିଆ ଅଛି, ଲିମ୍ବ କାଠର ପାନିଆ ବ୍ୟବହାର କରିଥାଉ। ଆଉ ଏକୁ ଆମେ ତା'ର ଆକୃତି ବନେଇବା ପାଇଁକା ବିଭିନ୍ନ ପ୍ରକାର କଇଁଚି ମାଧ୍ୟମରେ ଆମେ ଏକୁ ସାଇଜ୍ କରି ଏହା ପ୍ରସ୍ତୁତ କରିଥାଉ।
କେଉଁ ଦିନ ଏକୁ ଶ୍ରୀମନ୍ଦିରକୁ ନେବେ ଏବଂ ଏଇ ଚାରୋଟି ରାକ୍ଷୀ ସହିତ ଆଉ କ'ଣ ପ୍ରସ୍ତୁତ କରିଥାନ୍ତି ଆପଣ?
ଏଇ ଚାରିଟି ଆମେ ଯେଉଁ ରାକ୍ଷୀ ପ୍ରସ୍ତୁତ ବର୍ତ୍ତମାନ କରିଛୁ, ଏହା ଶେଷ ପର୍ଯ୍ୟାୟ ପହଞ୍ଚିଲାଣି। 28 ତାରିଖ ଦିନ ମହାପ୍ରଭୁ ଶ୍ରୀମନ୍ଦିରରେ ଗମା ରାକ୍ଷୀ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଥିବା, ଏହା ଆମେ 28 ତାରିଖ ଦିନ ସକାଳୁ ବଲ୍ଲଭ ପୂଜା ପରେ ଏହା ନେଇକି ଭଣ୍ଡାର ନିକାପଙ୍କ ପାଖରେ ହସ୍ତାନ୍ତର କରିବୁ।
ତା ସହିତ ଆମେ ଦେଖୁଛେ ଛୋଟ ରାକ୍ଷୀ ମଧ୍ୟ ଯେଉଁ ପାର୍ଶ୍ୱ ଦେବାଦେବୀଙ୍କ ପାଇଁ ସେଗୁଡ଼ିକ ପ୍ରସ୍ତୁତ କରାଯାଇଥାଏ।
ଆମେ ମଧ୍ୟ ଏଇ ରାକ୍ଷୀ ବୃହତ୍ତମ ରାକ୍ଷୀ ସହିତ ପାର୍ଶ୍ୱ ଦେବତାଙ୍କ ପାଇଁକା, ନବଗ୍ରହ ପାଇଁକା କିଛି ରାକ୍ଷୀ ଆମେ ପ୍ରସ୍ତୁତ କରି ଦେଇଥାଉ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଭାଇ ହାତରେ ସ୍ନେହର ଡୋରି ବାନ୍ଧିବ ଭଉଣୀ, ନିଜର ସୁରକ୍ଷା କାମନା କରିବ। ସେଥିପାଇଁ ମା ସୁଭଦ୍ରା, ଦେବୀ ସୁଭଦ୍ରା ମଧ୍ୟ ନିଜ ଦୁଇ ଭାଇଙ୍କ ହାତରେ, ପ୍ରଭୁ ବଳଭଦ୍ର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତରେ ମଧ୍ୟ ଚାରୋଟି ବିଶାଳ ରାକ୍ଷୀ ବାନ୍ଧିବେ। ସେଥିପାଇଁ ଚାରୋଟି ରାକ୍ଷୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିଛି। ଅପେକ୍ଷା ରହିଛି ଯେତେବେଳେ ଶ୍ରୀମନ୍ଦିର ଡାକରା ଆସିବ, ଏ ରାକ୍ଷୀ 28 ତାରିଖ ଦିନ ସକାଳୁ ସକାଳୁ ଶ୍ରୀମନ୍ଦିରକୁ ବିଜେ କରିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।